ବୋଉ, ମୁଁ ଆସିଗଲି। ଆରେ ଅପା, ତମେ ଯାହା ହଉ ଆସିଲ, ଭଲ ହେଲା। ହଁ ଭାଉଜ। ଆରେ ଆରେ, ମୋ ଝିଅ ଆସିଛି। ଆରେ, ସେଇଠି ଛିଡ଼ା ହେଇ କଥା ହଉଥିବୁ ନା କଣ? ଆ ମୋ ପାଖରେ ବସ। ଜାଣିଛୁ ବୋଉ, ଏଥର ମୁଁ ପୁରା ଲମ୍ବା ଛୁଟି ନେଇକି ଆସିଛି। ସେଇଥିପାଇଁ ତ ରାକ୍ଷୀକୁ 15 ଦିନ ବାକି ଅଛି ମୁଁ ପଳେଇ ଆସିଲି। ତମକୁ ଆସିବା ପାଇଁ ପରମିଶନ ମିଳିଗଲା? ହଁ, ମିଳିବନି କାହିଁକି? ମୋ ଶାଶୁ ଶ୍ୱଶୁର ବହୁତ ଭଲ। ଆରେ, ସେତେବେଳେ କଣ କଥାଟା ଚଲେଇଛୁ? ଯା, ଜଲ୍ଦି ପାଣି ଗିଲାସ ନେଇକି ଆସିବୁ। ହଁ ବୋଉ, ଏବେ ନେଇ ଆସୁଛି। ବୋଉ, ତୁ ସବୁବେଳେ କାହିଁକି ଭାଉଜ ସହିତ ଏମିତି କଥା ହଉଛି? ଆଉ ଭାଉଜ କଣ ଏଥର ରାକ୍ଷୀରେ ବାପ ଘରକୁ ଯିବେନି? ଆରେ ନାଇଁ ନାଇଁ, ସେ ଯିବନି। ପ୍ରତିବର୍ଷ ତ ଯାଉଛି, ଗୋଟେ ବର୍ଷ ଯଦି ନ ଯିବ କଣ ହେଇଯିବ? ଆଉ ତୁ ପୁଣି ରାକ୍ଷୀର ଏତେ ଦିନ ପୂର୍ବରୁ ଆସୁଛୁ, ଆଉ ସିଏ ଯଦି ପଳେଇବ ତତେ କଣ ଏକୁଟିଆ ଭଲ ଲାଗିବ? ତୋର ଯେତେବେଳେ ଯାହା ଖାଇବା ପାଇଁ ଇଚ୍ଛା ହବ, ତୋ ପାଇଁ କିଏ ବନେଇବ? ତେଣୁ ତାର ଯିବା କିଛି ଦରକାର ନାହିଁ। ତମେ ଯିବନି ତମ ଭାଇ ହାତ ରାକ୍ଷୀ ବାନ୍ଧିବା ପାଇଁ? ଏମିତି କେବଳ ବୋହୂମାନଙ୍କ ସହିତ ହିଁ କାହିଁକି ହୁଏ? ଆଗକୁ ବୋହୂ ସହିତ କଣ ହବ ଜାଣିବା ପାଇଁ କମେଣ୍ଟରେ ପାଟୁ ଲେଖି ଚ୍ୟାନେଲକୁ ସବସ୍କ୍ରାଇବ କରି ରଖିଦିଅନ୍ତୁ।